ପକ୍ଷରୁ ବିଶାଳ ଶ୍ରୀରାମ ଧ୍ୱଜା ଯାତ୍ରା। ପବିତ୍ର ଶ୍ରୀରାମ ନବମୀ ଉତ୍ସବ ଅବସରରେ ହିନ୍ଦୁସେନା ବଡମ୍ବା ଶାଖା ପକ୍ଷରୁ ଏକ ବିଶାଳ ଶ୍ରୀରାମ ଧ୍ୱଜା ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ହିନ୍ଦୁସେନା ବଡମ୍ବା ଶାଖାର ସଭାପତି ମନୋଜ କୁମାର ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଶୋଭାଯାତ୍ରା ବଡମ୍ବା କଚେରୀସ୍ଥିତ ବୁଢ଼ା ହନୁମାନ ମନ୍ଦିରଠାରୁ ଗାନ୍ଧୀ ଛକ, ବଡ଼ଦାଣ୍ଡ ସାହି ଦେଇ ହାଟସ୍ଥିତ ଆଡ଼ିଆ ମହାଦେବ ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରୁ କାନ୍ଥି ତଳ ସାହିସ୍ଥିତ ନୂତନ ପ୍ରତିଷ୍ଠା କରାଯାଇଥିବା ଶ୍ରୀରାମ ମନ୍ଦିରଠାରେ ଶେଷ କରାଯାଇଥିଲା। ହିନ୍ଦୁସେନା ବଡମ୍ବା ଶାଖା ପକ୍ଷରୁ ଆଡ଼ିଆ ମହାଦେବ ମନ୍ଦିରଠାରେ ଭକ୍ତମାନଙ୍କ ପାଇଁ ପଣା ବ୍ୟବସ୍ଥା କରାଯାଇଥିବା ବେଳେ କାନ୍ଥି ତଳ ସାହି ନୂତନ ରାମ ମନ୍ଦିରଠାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ହିନ୍ଦୁସେନା ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ବିଜୟ କୁମାର ଦଳବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକ, ନାୟବ ସରପଞ୍ଚ ରବୀନ୍ଦ୍ର ବାରିକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ହିନ୍ଦୁସେନା ବଡମ୍ବା ଶାଖାର ସମ୍ପାଦକ ସହଦେବ ମଲ୍ଲିକ, ଉପସଭାପତି ଚିନ୍ମାତ୍ମା ମହାନ୍ତି, ସହ ସମ୍ପାଦକ ନିଗମାନନ୍ଦ ନାୟକ, କୋଷାଧ୍ୟକ୍ଷ ଦିବାକର ସାହୁ, କାର୍ଯ୍ୟକାରୀ ସଭାପତି ସୁରେଶ ବେହେରା, କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରକାଶ ଚନ୍ଦ୍ର ଦଳେଇ, ଜୟନ୍ତ ମଲ୍ଲିକ, ଦୀପକ ବେହେରା, ବରିଷ୍ଠ ଉପଦେଷ୍ଟା ଶିବନାରାୟଣ ମିଶ୍ର, ଗଦାଧର ମଲ୍ଲିକ, ଆଲୋକ କୁମାର ସାହୁ, ସୁଶାନ୍ତ ଡାଳୁଆ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶୋଭାଯାତ୍ରାରେ ଶତାଧିକ ହିନ୍ଦୁସେନା କର୍ମୀ ଓ ରାମଭକ୍ତ ଯୋଗ ଦେଇଥିଲେ। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।